ଜୟ ପ୍ରକାଶ ଶିକ୍ଷା ନିକେତନ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ରଘୁନାଥପୁର ବ୍ଲକ ତଅଁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ସ୍ଥିତ ଜୟ ପ୍ରକାଶ ଶିକ୍ଷା ନିକେତନ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଦୈନିକ ଖବରକାଗଜ ସମାଜର ସହଭାଗିତାରେ ଅନୁଷ୍ଠିତ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ତିର୍ତ୍ତୋଳ ବିଧାୟକ ବିଜୟ ଶଙ୍କର ଦାସ, ଦୈନିକ ଖବରକାଗଜ ସମାଜର ମୁଖ୍ୟ ପରିଚାଳକ ତଥା ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ସ୍ୱପ୍ନା ସରିତା ବଳ, ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ଡେଜାଲିନ ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିଜୟ ସ୍ୱାଇଁ, ବାବାଜୀ ଜେନା, ଶିକ୍ଷାବିତ୍ ଯଦୁମଣି ଜେନା ପ୍ରମୁଖ ଉପସ୍ଥିତ ରହି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି।
ଗୋପବନ୍ଧୁଙ୍କର ଆଜି ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା ଆମ ଚିକିଣା ପଞ୍ଚାୟତରେ। ସେଥିରେ ଆମର ସମସ୍ତ ତଅଁରା ପଞ୍ଚାୟତରେ ସେଥିରେ ଆମର ସମସ୍ତେ ଉପସ୍ଥିତ ରହି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା ଏବଂ ସେଥିରେ ଅଭିଭାବକମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.